ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ ନ୍ ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୀଘ୍ର ପୁରୁଷତ୍ୱ ବଢ଼ାଇବା ସହ ନପୁଂସକତା ଦୂର କରିବା ପାଇଁ କେଉଁ ଫଳ ଖାଇବା ଉଚିତ? ବିଶେଷଜ୍ଞମାନେ କହିଥାନ୍ତି, ପୁରୁଷମାନେ ପ୍ରତିଦିନ କଦଳୀର ସେବନ କରିବା ଉଚିତ। ଏଥିରେ ବ୍ରୋମେଲିନ୍ ଏନଜାଇମ୍ ରହିଥାଏ, ଯାହା ସେକ୍ସୁଆଲ୍ ପାୱାର ବଢ଼ାଇବା ସହ ଏହା ପୁରୁଷଙ୍କ ନପୁଂସକତା ସମସ୍ୟାକୁ ଦୂର କରିଥାଏ। ଏହା ଶରୀରକୁ ଆହୁରି ମଧ୍ୟ ଅନେକ ଫାଇଦା ଦେଇଥାଏ। କଦଳୀ ଛଡ଼ା ଡାଳିମ୍ବକୁ ମଧ୍ୟ ସବୁଠାରୁ ସ୍ୱାସ୍ଥ୍ୟ ପାଇଁ ଉପକାରୀ ଫଳ ରୂପେ ଜଣାଯାଇଥାଏ। ଏଥିରେ ବହୁ ପ୍ରକାର ଭିଟାମିନ୍ ଓ ଖନିଜ ତତ୍ତ୍ୱ ମିଳିଥାଏ। ନିୟମିତ ଭାବେ ଡାଳିମ୍ବ ଜୁସ୍ ପିଇବା ଦ୍ୱାରା ପାଚନ ତନ୍ତ୍ର ସହ ହୃଦୟକୁ ମଧ୍ୟ ସୁସ୍ଥ ରଖିଥାଏ। ଏହା ହାଡ଼ ମଜବୁତ କରିଥାଏ, ଇମ୍ୟୁନିଟିକୁ ବଢ଼ାଇଥାଏ। ହେଲ୍ଥ ଏକ୍ସପର୍ଟଙ୍କ ମତରେ ଡାଳିମ୍ବ ପୁରୁଷଙ୍କର ନପୁଂସକତା ରୋଗରେ ଲାଭକାରୀ ହୋଇଥାଏ। ଏହା ଅତିରିକ୍ତ କିୱି ଫଳ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭକାରୀ ହୋଇଥାଏ। ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ମିଳିଥାଏ, ଯାହା ଇମ୍ୟୁନିଟିକୁ ମଜବୁତ କରିବାରେ ସାହାଯ୍ୟ କରିଥାଏ। ଏହା ଜଲ୍ଦି ହାଲିଆ ହେବା ସମସ୍ୟାକୁ ମଧ୍ୟ ଦୂର କରିଥାଏ। କିୱି ଇରେକ୍ଟାଇଲ୍ ଡିସଫଙ୍କସନ୍ ସମସ୍ୟାରେ ମଧ୍ୟ ଫାଇଦା ଦେଇଥାଏ। ଏହିସବୁ ସହ ପୋଷକ ତତ୍ତ୍ୱରେ ଭରପୁର ସେଉ ଦୁର୍ବଳତାକୁ ଦୂର କରିବା ସହ ସେକ୍ସୁଆଲି ମଧ୍ୟ ଫିଟ୍ ରଖିବାରେ ସାହାଯ୍ୟ କରିଥାଏ। ଏହା ଆଣ୍ଟିଅକ୍ସିଡେଣ୍ଟ ଗୁଣ ପ୍ରତିରକ୍ଷା ତନ୍ତ୍ରର ସୁରକ୍ଷା କରିବା ସହ ଏହାକୁ ମଜବୁତ ବନାଇବାରେ ସାହାଯ୍ୟ କରେ। ତେଣୁ ପୁରୁଷଙ୍କୁ ନିୟମିତ ଭାବେ ଗୋଟିଏ ସେଉ ଖାଇବା ଉଚିତ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଏତିକି। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।